ଆଜି ହେଉଛି କୃଷ୍ଣ ଏବଂ ବଳରାମଙ୍କର ଅନ୍ତିମ ଦିବସ। ଆସିଛନ୍ତି ଧନୁଯାତ୍ରା ଦେଖିବା ପାଇଁ ମଥୁରା ନଗର। ଆଣିଛନ୍ତି ପୁରାତନ ମନ୍ତ୍ରୀ ସଫଳାର ସୁତ ଅକ୍ରୁର। ଆସିବାର ପାଦ ଚିହ୍ନ ଦେଖିବେ, ଫେରିବାର ପାଦ ଚିହ୍ନ କେହି ଦେଖି ନ ପାରିବେ। ତାପରେ ଏଇ ଯଜ୍ଞ କୁଣ୍ଡରେ କୃଷ୍ଣ ଏବଂ ବଳରାମଙ୍କର ନାଲି ରକ୍ତରେ ଶାନ୍ତି କରାଯିବ ଏଇ ଯଜ୍ଞ କୁଣ୍ଡ। ତାପରେ ଏକ ଛତ୍ର ଶାସନ କରିବ ତ୍ରିପୁର ବିଜୟୀ ମହାରାଜା କଂସ।